ଆଜି ବି ଅନେକ ଗାଁ ରହିଛି ଯେଉଁଠି ପହଞ୍ଚି ପାରିନି ମୌଳିକ ସୁବିଧା। କେତେବେଳେ ରାସ୍ତାର ଅସୁବିଧା ତ ଆଉ କେତେବେଳେ ବିଦ୍ୟୁତ, ଶିକ୍ଷା ଭଳି ଅନେକ ସମସ୍ୟା ରହିଛି। ସରକାର ଏସବୁ ସମସ୍ୟାକୁ ଦୂର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବି ଅନେକ ପଞ୍ଚାୟତରେ ବିଦ୍ୟୁତ କନେକ୍ସନ ଦିଆଯାଇ ନାହିଁ, ଯାହାଫଳରେ ପିଲାମାନେ ପାଠପଢ଼ାରେ ହଇରାଣ ହରକତ ହେଉଛନ୍ତି। ସେହିପରି ବିଜୁଳି ଆଲୁଅ କ'ଣ ଦେଖିନାହାନ୍ତି, ଭବିଷ୍ୟତରେ ଦେଖିପାରିବେ ନା ନାହିଁ ତାହା ବି ଜାଣିନାହାନ୍ତି। ସଞ୍ଜ ନଇଲେ ସମ୍ପୂର୍ଣ୍ଣ ଗାଁକୁ ଅନ୍ଧକାର ମାଡ଼ି ବସୁଥିବା ବେଳେ ଆଧୁନିକତାଠାରୁ ବହୁ ଦୂରରେ ରହିଛନ୍ତି। ନେତା ଓ ପ୍ରଶାସନ ପ୍ରତିଶ୍ରୁତି ଦେଉଥିଲେ ବି ପରବର୍ତ୍ତୀ ସମୟରେ ଭୁଲି ଯାଉଛନ୍ତି। ଏମିତିରେ ନିଜ ଦୁଃଖ କାହାକୁ କହିବେ, ନିଜ ଗୁହାରି କାହାକୁ ଶୁଣାଇବେ? ମାଳମାଳ ସମସ୍ୟା ମଧ୍ୟରେ ଛନ୍ଦି ହୋଇ ଦୁର୍ବିସହ ଜୀବନ ବଞ୍ଚୁଛନ୍ତି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗିନୀପଦର ଗ୍ରାମବାସୀ। ବନ୍ୟଜନ୍ତୁଙ୍କ ଭୟ ଯୋଗୁଁ ସନ୍ଧ୍ୟା ପର ଜୀବନ କ'ଣ ଗ୍ରାମବାସୀ ଜାଣିନାହାନ୍ତି। ସେହିପରି ରାତିରେ ପିଲାଙ୍କ ପାଠପଢ଼ା ମଧ୍ୟ ବନ୍ଦ। ଆଇଟିଡିଏ ପକ୍ଷରୁ କିଛି ବର୍ଷ ତଳେ ସୋଲାର ଚାଳିତ ଲାଇଟ୍ ଗାଁରେ ଲାଗିଥିଲା, ଯାହା ଅଚଳ ହୋଇଯିବାରୁ ଡିବିରି ଆଲୁଅ ଭରସାରେ ରହିଛନ୍ତି ଗ୍ରାମବାସୀ।
ସାର୍, ମୁଁ କହି ରଖୁଛି ଯେ ଦେଖନ୍ତୁ, ମୁଁ +2 ଯାଏଁ ମୁଁ ପାଠ ପଢ଼ିଛି। ଯେମିତି ପିଲାମାନଙ୍କୁ ଯେମିତି ଭଲ ରାସ୍ତା ଯାଇପାରିବେ, ତେଣୁ ଦୀପ ଲଗାଇ ମୁଁ ସେମାନଙ୍କୁ ପାଠ ପଢ଼ାଉଛି ସାର୍।
କ'ଣ ପାଇଁ ଦୀପ ଲଗାଉଛ?
ସାର୍, ମୁଁ ଜନ୍ମ ହେଇକି ଏଇ ଗାଁରେ ଜନ୍ମ ହେଇଛି ସାର୍। ମୁଁ ଜନ୍ମ ହେଇକି 27 ବର୍ଷ ହେଇଗଲାଣି, କିନ୍ତୁ କରେଣ୍ଟ ମୁହଁ ଦେଖିନୁ ସାର୍ ଆମେ।
କେମିତି ଚଳୁଛ ଗାଁରେ?
ସାର୍, ଏମିତି ଦୀପ ଲଗେଇକି ପାଠ ପଢ଼ୁଛୁ। ଆହୁରି ଅନେକ ପ୍ରକାର ଅସୁବିଧା ହେଉଛି ସାର୍। ପିଲାମାନେ ବି ସେଥିପାଇଁ ଲେଖିକି ମଧ୍ୟ ଦେଇଛୁ, BDO ସାର୍ଙ୍କୁ ଲେଖିକି ଦେଇଛୁ, କୋରାପୁଟ ଲେଖି ଆମର କଲେକ୍ଟର ମହୋଦୟଙ୍କୁ ମଧ୍ୟ ଲେଖିକି ଦେଇଛୁ ସାର୍।
କିଛି ଆକ୍ସନ୍ ନେଇନି?
ନାଇଁ ସାର୍, ହେବ ହେବ ଏବେକୁ ନାଇଁ ସାର୍, 10-12 ବର୍ଷ ହେଲାଣି, ହେବ ହେବ କିଛି ହେଇନାହିଁ ସାର୍।
ତେନ୍ତୁଳିପଦର ପଞ୍ଚାୟତ ମହକୁମାଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁରେ 250ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ଅଥଚ ଏମାନଙ୍କ ସମସ୍ୟା ପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି। ନିର୍ବାଚନରେ ନେତା ଆସି କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଆଉ ପ୍ରତିଶ୍ରୁତିକୁ ବିଶ୍ୱାସ କରିବୁ ନାହିଁ, ଭୋଟ ବର୍ଜନ କରି ପ୍ରତିବାଦ ଜଣାଇବୁ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଚାରିଆଡ଼େ ପାହାଡ଼ ଏବଂ ମଝିରେ ରହିଛି ଗାଁ। ଜୀବିକା କହିଲେ ଅଧିକାଂଶ ପରିବାର ଜଙ୍ଗଲଜାତ ସାମଗ୍ରୀ ଉପରେ ନିର୍ଭରଶୀଳ। ଗାଁରେ ଏପର୍ଯ୍ୟନ୍ତ ସ୍କୁଲ ନିର୍ମାଣ ହୋଇପାରିଲା ନାହିଁ, ତେଣୁ ଅଧିକାଂଶ ପିଲା ପାଠପଢ଼ାରୁ ବଞ୍ଚିତ ରହିଛନ୍ତି। ଅଳ୍ପ କିଛି ପିଲା ପାଠ ପଢୁଥିବା ବେଳେ ଗାଁଠାରୁ ବହୁ ଦୂର ହଷ୍ଟେଲରେ ରହୁଛନ୍ତି। ଆଶ୍ଚର୍ଯ୍ୟର କଥା, ଏ ଗାଁର ରବି ମାଣ୍ଡିଙ୍ଗି ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। ଗାଁରୁ ଜଣେ ନିର୍ବାଚିତ ହୋଇଥିବାରୁ ଗାଁ ସମସ୍ୟା ରବି ମାଣ୍ଡିଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ଜଣାଇବେ, ନିଶ୍ଚିତ ରୂପେ ଗାଁକୁ ବିଦ୍ୟୁତ ଆସିବ। ପଞ୍ଚାୟତରେ 7ଟି ଗାଁରେ ସମାନ ଅବସ୍ଥା। ସବୁ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରଖିବ ବୋଲି ସେ କହିଛନ୍ତି। କୋରାପୁଟ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।